ନମସ୍କାର ଭାଇମାନେ, ଆଜି ହେଲା 2022ର ଦ୍ୱିତୀୟ ଦିବସ। ଆମେ ଗୋଟେ ପ୍ଲେସ୍କୁ ଆସିଛୁ ଟିକେ ପିକନିକ୍ କରିବାକୁ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କଟକଣା କରିଦେଲା। ଏହି ଦୃଷ୍ଟିରୁ ଆମର ଭୁବନେଶ୍ୱର ରାଜଧାନୀ ଠାରୁ ପାଖାପାଖି 60-70 କିଲୋମିଟର, କପିଳାସ ଢେଙ୍କାନାଳ ରୁଟ୍ ଠାରୁ ବି ସେମିତି 30 କିଲୋମିଟର ମଝିରେ ଗୋଟେ ଜଙ୍ଗଲ, ବୃକ୍ଷଲତା ଭରା ଗୋଟେ ଜାଗାଟି ଅଛି। ସେ ଜାଗାଟିର ନାଁ ହେଉଛି ଖାକ୍ସା। ଆଉ ପରିବେଶ ଶାଳ, ପିଆଶାଳ, ସବୁ ପ୍ରକାର ଜଙ୍ଗଲ, ବୃକ୍ଷଲତା ପୁରା ଭରପୁର, ପାହାଡ଼ ପର୍ବତ ଭଳି ଏଠାରେ ମଧ୍ୟ ପର୍ବତ ମାନେ ପଥର ଫଥର ସବୁ ଅଛି। ଆଉ ହାତୀ ବି ଅଛନ୍ତି ଏ ଜଙ୍ଗଲରେ। ଏପଟକୁ ହାତୀ ଅଛନ୍ତି, ଏପଟକୁ ହାତୀ ଅଛନ୍ତି, ଭାଲୁ ବି ଅଛନ୍ତି। ହୁଏତ ବାଘ ହେରିକା ଅଛନ୍ତି ନାହିଁ ଆମେ ଜାଣିନୁ। ଲୋକ କହୁଛନ୍ତି 4ଟା 5ଟା ଭିତରେ ଏଠୁ ବାହାରି ଯିବାକୁ ପଡ଼ିବ ସେ ଜାଗାରୁ, କାରଣ ଆମେ ଖାଇ ପିଇକି 3ଟା ଭିତରେ ରୋଷେଇ ପତ୍ର ଯେଉଁ କରିଥିଲୁ, ଯେଉଁ ନିଆଁ ଫିଆଁ ସବୁ ଲିଭାଲିଭି କରିବୁ। ଏଠି ବି ଭଲ ଗୋଟେ ଘରଟି ଅଛି, ନଳକୂଅଟି ଅଛି ଜଙ୍ଗଲ ମଝିରେ, ପାଖାପାଖି 2-3 କିଲୋମିଟର ଦୂରତାରେ ମୁଣ୍ଡା ଗ୍ରାମ 2 4ଟା ଖଣ୍ଡେ ଅଛି। ଭଲ ଲୋକ ବି ଅଛନ୍ତି ତା ଭିତରେ। ଆଉ ପ୍ରାୟ ବହୁତ ଆଡ଼ୁ, ମାନେ ଏମିତିକି ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି ଏଠିକି ପିକନିକ୍ କରିବାକୁ। ଗାଁ କନିଆ ସିଙ୍ଗାଣି ନାକି ଟାଇପ୍ର ଏ ଜାଗାଟାକୁ ଏଠିକାର ମାନେ ଲୋକ ଜାଣନ୍ତି ନାହିଁ। କହନ୍ତି ଯେ ଏଠି କାହିଁ କରିବା, ଆମେ ଦୂରକୁ ଯିବା। ଦୂରକୁ ଯିବା କିଛି ଦରକାର ନାହିଁ। କରୋନା କଟକଣା ଭିତରେ ମଧ୍ୟ ଆମର ଆଠଗଡ଼ ବ୍ଲକରେ ଖାକ୍ସା ବୋଲି ଗୋଟେ ଜାଗା ଅଛି। ଏଠି ଯେକୌଣସି ଗଛ ମାନେ ସବୁ ପ୍ରକାର ଅଛି। ଏଠି ଶାଳ ଗଛ, ପିଆଶାଳ ଗଛ, ହରିଡ଼ା, ବାହାଡ଼ା, ଅଁଳା ସବୁ ପ୍ରକାରିଆ ଭରପୁର ଔଷଧୀୟ ଗଛ ବି ଅଛି। ମୟୂର ଅଛନ୍ତି। ବାରା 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 10 12ଟା ଏଇ ସିଏ ତା ଛୁଆ ସହ ଯାଉଛନ୍ତି ନା। ଧାନ ବେଳ, ଧାନ ବେଳ, ବାରା ଗୁରାକ ତାଙ୍କ ଛୁଆ ସହ ଯାଉଛନ୍ତି ଗାଡ଼ି ହେଇକି। ଫରେଷ୍ଟର ମାନେ ମଧ୍ୟ ୟା ଭିତରେ ଡ୍ୟୁଟି କରନ୍ତି। ତେଣୁ ବର୍ତ୍ତମାନ ଟାଇମିଂ ତ ଯାହା ହେଲାଣି, ଆମକୁ ଟିକେ ବେଗା ବେଗି ଏଠୁ ବାହାରିବାକୁ ପଡ଼ିବ। ଆଉ ଭାଇମାନେ ଆସନ୍ତୁ ଏ ଜାଗାକୁ, ପିକନିକ୍ କରିବେ। ଆଠଗଡ଼ ବ୍ଲକର, କଟକ ଜିଲ୍ଲା ଆଠଗଡ଼ ବ୍ଲକର ଖାକ୍ସା ଖିରିକିଆ, ଇଏ ଗୋଟେ ଜଙ୍ଗଲ ଲୋକାଲିଟି ଲୋକେସନ୍। ଏଇ ଲୋକେସନ୍ ଭିତରେ ଆପଣ ଆସିବେ। ବଣ କୁକୁଡ଼ା ବି ଅଛନ୍ତି। ତେଣୁ ଟିକେ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଭୋଜିଭାତ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସାଉଣ୍ଡ ଫାଉଣ୍ଡ ଆଣୁଛନ୍ତି, ଟିକେ ମନ ଖୁସି କରୁଛନ୍ତି। ଏଠି ପାଖାପାଖି 10ଟା ବ୍ୟାଚ୍ ଫିଷ୍ଟ ଚାଲିଛି। ଆଜି ହେଉଛି 2022ର ଦ୍ୱିତୀୟ ଦିନ। ତେଣୁ କରୋନାରୁ ଟିକେ ସଙ୍କଟରୁ ଆମେ ଟିକେ ଦୂରେଇକି ଟିକେ ଏଠି ଭୋଜିଭାତ କଲେ ହେବ। କିନ୍ତୁ 4ଟା 5ଟା ଭିତରେ ଏଠୁ ଶବ୍ଦ ପ୍ରଦୂଷଣ କରିବାଟା ଟିକେ ଭଲ, କାରଣ ତୁମେ ଡେକ୍ ଜେନେରେଟର ଫେନେରେଟର ଟିକେ ଆଣିବାକୁ ପଡ଼ିବ, ଲାଇନ୍ ଫାଇନ୍ ନାହିଁ। ଆଉ ଏଇ ଯେଉଁ ସାଉଣ୍ଡଟା ଆସୁଛି, ଡିଜେ ଫିଜେ ବଜାଉଛନ୍ତି, ଏଠି କୌଣସି ଲୋକଙ୍କର ଡିଷ୍ଟର୍ବାନ୍ସ ନାହିଁ। ନିଜେ ଆସିବ, ମସ୍ତି ହେବ, ଯିବ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ହାତୀ ବାଘ, ବାଘ କଥା କହିପାରିବିନି, ହାତୀ ଭାଲୁ, ରିସେଣ୍ଟ ଆମେ ଆସିଲା ବେଳକୁ ଏଇଠୁ 2ଟା ଖଣ୍ଡେ କ'ଣ ବୁଦା ଭିତରକୁ ଘିସି ଘିସି ହେଇ ପଶିଗଲେ, ଆମେ ଆଉ ସିଆଡ଼େ ଯାଇପାରିବୁନୁ, ଏଇପଟକୁ ଆମେ ଆଉ ଯାଇପାରିବୁନୁ। ସିଏ ପଳେଇଗଲେ, ସିଆଡ଼ୁ ଆସିଲେ ଇଆଡ଼େ ଗଲେ ଭାରି। ଇଆଡ଼େ ପୁରା ପ୍ରବଳ ଜଙ୍ଗଲ, ପୁରା କପିଳାସକୁ ଲାଗିଛି। ତେଣୁ ଯଦି ଗଲେ ଭାରି, ଆମେ ପଚାରିଲୁ ଏଠି ଯେ କହିଲେ ନାଇଁ, ଭାଲୁ ଅଛନ୍ତି। ଯେଉଁ ଭାଲୁଟା ଆସିଥିଲା, ସିଏ ତା ଛୁଆ ସହ ମା ଆସିଥିଲା, ସିଏ ପଳେଇଗଲେ। ଆଉ ହାତୀ ଏଇ ଶବ୍ଦ କଲେ ହାତୀ ଏଠି ହାଫ୍ କିଲୋମିଟର ଦୂରତାରେ ରହିବେ, କାରଣ ସନ୍ଧ୍ୟା ହେଇଗଲେ ମାନେ ହାତୀମାନେ ଧାନ ବିଲକୁ ଗଡ଼ିବା ପାଇଁକା ଆସିବେ ଭାରି ପାଖାପାଖି ରୋଡ଼ ସାଇଡ଼କି। ଆମେ ବି ଯେଉଁଠି କରୁଛୁ ସେଠି ରୋଡ଼ ସାଇଡ଼ଟା, ଯିବା ଆସିବା କରିବାକୁ ସୁବିଧା ଅଛି। ଦରକାର ପଡ଼ିଲେ ହାଫ୍ କିଲୋମିଟର ଏଠି ଅଛି ମୁଣ୍ଡା ବସ୍ତି, ଆମେ ସେଠିକି ଯାଇପାରିବୁ। କିନ୍ତୁ ଭାଇମାନେ ଆସନ୍ତୁ, ଗଛ ପ୍ରାକୃତିକ ପରିବେଶକୁ ଆଗ ଭଲରେ ଉପଭୋଗ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି, ଇଏ ହେଲା ଶାଳ ଗଛ। ଏ ଶାଳ ଗଛଟା ତା ମୂଳଠୁ ଦେଖନ୍ତୁ, ଗଛ ବିରାଟ କାୟ ଗଛ, ବିରାଟ କାୟ ଗଛ। ଇଏ ହେଲା ଶାଳ ଗଛ। ଏଇଟା ହେଲା ବାହାଡ଼ା ଗଛ, ଏଇଟା ବାହାଡ଼ା ଗଛ। ସେଇଟା ହେଲା ହରିଡ଼ା ଗଛ। ଦେଖନ୍ତୁ, ଆପଣମାନେ ଜାଣିନଥିବେ କେନ୍ଦୁ ଗଛ, ଯେଉଁ କେନ୍ଦୁ ଖାଆନ୍ତି, ଯେଉଁ କେନ୍ଦୁକୁ ଖାଆନ୍ତି, ସେ କେନ୍ଦୁ ଗଛ କେହି ଦେଖିନଥିବେ, ଜାଣିନଥିବେ। କାରଣ ଆମେ ଜଙ୍ଗଲ ତ ନୁହଁ, ଗାଁ ଗାଁ ଗ୍ରାମ ପରିବେଶରେ ଆମେ ଅଛୁ। କେନ୍ଦୁ ଗଛର ଦେଖନ୍ତୁ, ପୁରା ଦେଖାଯିବ ଦୂରକୁ, ପୁରା କଳା କଳା ବକଳ ଭଳିଆ କଳା ହେଲା। ପତ୍ରଟା ଠିକ୍ ଶାଳ ପତ୍ର ଟାଇପ୍ର। ପ୍ରାୟ ଲୋକ କେନ୍ଦୁ ଗଛ ଦେଖିଥିବେ, ଛୋଟ ଛୋଟ କେନ୍ଦୁ ଗଛ ଯେଉଁଟା ବିଡ଼ି ହୁଏ। ଆଉ ଇଏ ହେଉଛି କେନ୍ଦୁ ଗଛ। ହଉ ଭାଇ, ଆସନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ, ଭୋଜିଭାତ କରି ମସ୍ତି କରିକି ଯାଆନ୍ତୁ, କିନ୍ତୁ ଜଙ୍ଗଲରେ ଅଗ୍ନି ଲଗାନ୍ତୁ ନାହିଁ କି ଗଛ ବୃଛ ନଷ୍ଟ କରିବେନି। ଆସିବେ, ଆପଣଙ୍କ ପାଇଁକା ସବୁବେଳ ପାଇଁ ଏଇ ପରିବେଶ, ଏଇ ଜଙ୍ଗଲ ଅପେକ୍ଷା କରିଛି। ଭାଇ ରହିଲି, ଭିଡ଼ିଓ ଟିକେ ବଡ଼ ହେଇଯାଉଛି, ମୋର ମେମୋରି ଫୁଲ୍ ହେଇଗଲାଣି, ରଖୁଛି। ଦୟାକରି ଆସନ୍ତୁ, ଏଠି ବୁଲନ୍ତୁ, ନିଜ ନିଜ ଏରିଆ ଭିତରେ ଏତେ ବଢ଼ିଆ ଜାଗା ଅଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ, ଏଇଟା ଆସିଯିବ ଛଗାଁ ଗୋବରା ପଞ୍ଚାୟତର ଘାସୁଆ। ସେଠି ଆମର ମାନେ ସେଠି ଗୋଟେ ଅଛି, ସେଠି ଫାୟାରିଂ ହେଉଛି ସେ ଜାଗା ଉପରେ। ସେଠି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଜାଣିନୁ। ସେଠିକି କାହାକୁ ଛାଡ଼ନ୍ତିନି। ସିଆଡ଼େ ବି ସେମିତି ଜାଗା ଅଛି, ଝରଣା ବି ଅଛି। ଆମେ ଝରଣା ପାଖକୁ ଗଲୁନି। କ'ଣ ନା ବର୍ତ୍ତମାନ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ଝରଣା ପାଖକୁ ଟିକେ ଯିବାକୁ ଟିକେ କଷ୍ଟ ହେଇଯାଏ। କାହିଁକି ଫେବୃଆରୀ ପରେ ଫ୍ରି ହେଇଯାଏ ଝରଣାଟାକୁ, କ୍ଲିଅରରେ ସେ ପାଣିଟା ଆପଣ ଦେଖିପାରିବେ, ଗାଧେଇବେ, ସବୁ କରିପାରିବେ। ଏବେ କ'ଣ ନା ଯେହେତୁ ଗଛ ବୁଛ ନଟା ଫଟା ସବୁ ବାନ୍ଧି ହେଇକି ଅଛି, ଝରଣା ପାଖକୁ ପଶିବାକୁ ଟିକେ ଅସୁବିଧା ହେବ। ଖରାଦିନ ହେଲା ମାନେ ଗାଈ ଗୋରୁ, ଯେକୌଣସି ହାତୀ ଫାତି ସବୁ ପଶିଗଲା ପରେ, ବାଟ ଫିଟିଗଲା ପରେ ଗୋଟେ ସୁଡ଼ଙ୍ଗ ଭଳିଆ ବାଟ ହେଇଯାଏ, ସେଠି ଯାଆନ୍ତି। ନଚେତ ଆପଣ ଡ୍ରମ୍ରେ ପାଣି ଆଣିକି ଏଠି ଲାଇଟ୍ ଫାଇଟ୍ ସିଷ୍ଟମ୍ କରିକି ଭୋଜି ଭାତ କରିକି ଆରାମରେ ଖାଇକି ଯାଇପାରିବେ। ହଁ, ଆଉ ଆମର ପିଲା ହିଁ ସେ ଦୂରରେ, ମୁଁ ବହୁତ ଭିତରକୁ ପାଖାପାଖି ହାଫ୍ କିଲୋମିଟରରୁ ଏବଭ ପଳେଇଥିଲି। ଭୟ ଲାଗିଲା ସିଆଡ଼େ କହିଲା ଖସ ଖସ ହେଇ କ'ଣ ଦୌଡ଼ି ପଳେଇଲା। ହୁଏତ ଏଠି ବେଶୀ କରି ବାରହା ଆଉ ଭାଲୁଙ୍କର ଭୟ, କାରଣ ଏ ଜୀବରାକ ଗଛ ମୂଳରେ ଲୁଚି ଛପି ରହିଛି। ଖାଲି ଶାଳ, ପିଆଶାଳ, ହଇଡ଼ା, ବାହାଡ଼ା, ଅଁଳା, କେନ୍ଦୁ ଗଛ ପୁରା ଭରପୁର, ବଡ଼ ବଡ଼ ମୋଟା ମୋଟା ଗଛ, କୁଣ୍ଡ ପାଇବନି। ଦେଖନ୍ତୁ କେତେ କେତେ ମୋଟା ଗଛ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏତେ ବହୁତ ବହୁତ ମୋଟା, ପାଖାପାଖି ବହେ ବହେ ମୋଟା ଗଛ ଗୁରା, ବହୁତ ବହୁତ ବିଶାଳକାୟ ଗଛ। ତେଣୁ ଏଇ ଗଛ ମୂଳ ମାନଙ୍କରେ ବାରହା ଆଉ ବଡ଼ ବଡ଼ ହୁଙ୍କା ବି ଅଛି। ସେ ହୁଙ୍କାରେ ସାପ ଫାପ ଥାଆନ୍ତୁ କି ନଥାନ୍ତୁ, ଦେଖନ୍ତୁ କାଲି ଏଇଠି ସେ ପିଲା ଆସିଥିଲେ ଭୋଜି କରିବାକୁ ଯିଏ, ସେ କହିଲେ ଏଇ ହୁଙ୍କାଟା ଦେଖନ୍ତୁ, ରିସେଣ୍ଟ ଏଇ ହୁଙ୍କାଟାକୁ କାଲି ଆସିକି ଭାଲୁ ଏଇ ହୁଙ୍କାଟାକୁ ତାଡ଼ିକି ଭାଙ୍ଗିକି ଯାଇଛି। ତା ଚିହ୍ନ, ଗୋଡ଼ ଚିହ୍ନରା, ନଖର ଚିହ୍ନରା ପଡ଼ିଛି। ସେମାନେ ଉଇ ଖାଆନ୍ତି। ତେଣୁ ଏଇ ହୁଙ୍କା ପାଖକୁ ସେମାନେ ଆସନ୍ତି। ଆଉ ସେଇ ଭୟରେ ମୁଁ ହାଫ୍ କିଲୋମିଟରରୁ ଜଙ୍ଗଲ ଭିତରୁ ଫେରି ଆସିଲି, କାରଣ ସେମାନେ ଭାଲୁ କିମ୍ବା ବାରହା ମାନେ ସେଠି ସବୁ ଲୁଚିକି ରହିଯାଇଥିବେ ଜଙ୍ଗଲ ଭିତରେ, ଗଛ ମୂଳରେ, ଭାଡାସ୍ କିନା ଆସିକି ଗୋଡ଼କୁ ଧରିନେବେ। ତେଣୁ ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ ସିଆଡ଼େ ବହୁତ ଭିତରକୁ, ଫେରିକି ଆସୁଛୁ ଭାରି। ରହିଲି, ନୂଆ ବର୍ଷରେ ଆପଣଙ୍କୁ ଅଭିନନ୍ଦନ। ଆସନ୍ତୁ, ମଜାମସ୍ତି କରନ୍ତୁ, କରୋନା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।